ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ମନ୍ଚୁରିୟାନ୍ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଫୁଲକୋବି ମନ୍ଚୁରିୟାନ୍ ପାଇଁ ମୁଁ ଏଠି ଫୁଲକୋବି ନେଇଛି। ଫୁଲକୋବିକୁ ବେଶୀ ବଡ଼ କି ବେଶୀ ଛୋଟ କରି କାଟିବେନି। ଫୁଲକୋବିକୁ ଆପଣ ଏଇ ସାଇଜ୍ କରି କାଟିବେ। ଫୁଲକୋବିକୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ଫୁଲକୋବିକୁ ମୁଁ ଏଠି ବିଲକୁଲ ବି ସିଝେଇନି। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। କାଶ୍ମୀରୀ ରେଡ଼୍ chilli powder ଜାଗାରେ ଆପଣ ଫୁଡ଼୍ କଲର୍ ପକାଇ ପାରିବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରାଗ ନଥାଏ, ଖାଲି ଗୋଟେ ଭଲ କଲର୍ ଦେବା ପାଇଁ ୟୁଜ୍ ହେଇଥାଏ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେତିକି ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ଏବେ ଆମେ ପକାଇବା ହାଫ୍ ଚାମଚ ବ୍ଲାକ୍ ପେପର ପାଉଡ଼ର। ଯଦି ଆପଣ ଲଙ୍କା ଗୁଣ୍ଡ ପକାଇବେ, ତାହେଲେ ଗୋଲମରିଚ ଗୁଣ୍ଡ ପକାଇବେନି। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ଚାହିଁଲେ ଆକୁ ହାତରେ ବି ମିକ୍ସ କରିପାରିବେ। ଆପଣ ଆକୁ ଧୀରେ ଧୀରେ ମିକ୍ସ କରିବେ, ନହେଲେ କୋବି ଭାଙ୍ଗି ଯାଇପାରେ। ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି କୋବି ଉପରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପୁରା ଭଲ ଭାବେ କୋଟ୍ ହେଇଯିବ। ଏଥିରେ ଏବେ ଆମେ ପକାଇବା କର୍ଣ୍ଣଫ୍ଲାୱାର। ଏଠି ମୁଁ 3 ଚାମଚ କର୍ଣ୍ଣଫ୍ଲାୱାର ପକାଉଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା, ଯେମିତି କୋବି ଉପରେ କର୍ଣ୍ଣଫ୍ଲାୱାର ଭଲ ଭାବେ କୋଟ୍ ହେଇଯିବ। ଆପଣ ଚାହିଁଲେ ଆକୁ ହାତରେ ମିକ୍ସ କରିପାରିବେ। ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲା ପରେ ଏଥିରେ ଏବେ ଆମେ ପକାଇବା ମଇଦା। ମୁଁ ଏଠି ଗୋଟେ ଚାମଚ ମଇଦା ପକାଉଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିବା। ଦେଖିପାରୁଥିବେ, ଏବେ ଶୁଖିଲା ଲାଗୁଛି। ଏଥିରେ ଏବେ ଆମେ ପାଣି ଦେବା। ପାଣିକୁ ଏମିତି ଧୀରେ ଧୀରେ ଛିଞ୍ଚି ଛିଞ୍ଚି ଆକୁ ମିକ୍ସ କରିବା। ଏକାଥରେ ଆପଣ ଅଧିକ ପାଣି ଦେବେନି, ଅଳ୍ପ 1ରୁ 2 ଚାମଚ ପାଣି ଦେଇକି ଆକୁ ମିକ୍ସ କରିବେ। ତାପରେ ଯଦି ଆପଣଙ୍କୁ ଆଉ ଶୁଖିଲା ଲାଗୁଥିବ, ତାପରେ ଆପଣ ଆଉ ହାଫ୍ରୁ ଗୋଟେ ଚାମଚ ପାଣି ଦେଇ ଆକୁ ମିକ୍ସ କରିବେ। ଏମିତି ଭାବେ ଧୀରେ ଧୀରେ ପାଣି ଦେଇ ଆକୁ ପୁରା ଭଲ ଭାବେ ମିକ୍ସ କରିବେ, ଯେମିତି କୋବି ଉପରେ କର୍ଣ୍ଣଫ୍ଲାୱାର ଆଉ ମଇଦା ଭଲ ଭାବେ କୋଟ୍ ହେଇଯିବ। ଦେଖିପାରୁଥିବେ, ଏଠି କୋବି ଉପରେ ମଇଦା ଆଉ କର୍ଣ୍ଣଫ୍ଲାୱାର ପୁରା ଭଲ ଭାବେ କୋଟ୍ ହେଇଗଲାଣି। ଏବେ ଆମେ କୋବିକୁ ଛାଣିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ପୁରା ଭଲ ଭାବେ ଗରମ କରିବା। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ଏଥିରେ ଆମେ ଗୋଟେ ଗୋଟେ କରି କୋବିକୁ ଦେବା। କୋବିକୁ ଏକାଥରେ ବହୁତ ଦେଇଦେବେନି, ଗୋଟେ ଗୋଟେ କରି କୋବିକୁ ଦେବେ। ଆପଣଙ୍କ କଡ଼େଇରେ ଯେତିକି କୋବି ଜାଗା ହେବ, ଆପଣ ସେତିକି କୋବି ଦେବେ। କୋବି ଦେଲା ପରେ ଆକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆପଣ ଆକୁ ଲେଉଟେଇବେ। ସାଙ୍ଗେ ସାଙ୍ଗେ ଲେଉଟେଇବେନି। ସାଙ୍ଗେ ସାଙ୍ଗେ ଲେଉଟେଇଲେ କୋବି ଉପରେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର କୋଟ୍ ଅଛି, ସେ ବାହାରିଯିବ। କୋବିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଲେଉଟେଇ ଲେଉଟେଇ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖିପାରୁଥିବେ, ଏଠି କୋବି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏ କୋବିକୁ ଛାଣିଦେବା। ଏମିତି ଭାବେ ବାକି ସବୁ କୋବିକୁ ଫ୍ରାଏ କରିଦେବା। କୋବିକୁ ଭଲ ଭାବେ ଛାଣିଲା ପରେ ଆକୁ ଗୋଟେ ଟିସୁ ପେପର୍ ଉପରେ କି କିଚେନ୍ ଟାୱେଲ୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ମୁଁ ଏଠି ସବୁ କୋବିକୁ ଛାଣି ଦେଇଛି। ମନ୍ଚୁରିୟାନ୍ ବନେଇବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଜାଗାରେ ଆପଣ ୟାକୁ ଲୁହା କଡ଼େଇରେ ବନେଇ ପାରିବେ। ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଏଠି ପୁରା ଭଲ ଭାବେ ଗରମ ହେଇଗଲାଣି। ମୁଁ ଏଠି 1 ଇଞ୍ଚର ଅଦା, 4ରୁ 5 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ମୁଁ ଆକୁ ପ୍ୟାନ୍ରେ ଦେଇଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଆପଣ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବେ। ଆପଣ ଆକୁ ବେଶୀ ଫ୍ରାଏ କରିବେନି, ନହେଲେ ରସୁଣ ପୋଡ଼ିଯିବ। ମୁଁ ଆକୁ ଏଠି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏଥିରେ ଏବେ ଆମେ ପିଆଜ ପକାଇବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ସବୁକୁ ମିକ୍ସ କରି ଭଲ ଭାବେ ଫ୍ରାଏ କରିବା, ଯେମିତି ପିଆଜ ଟିକେ ସଫ୍ଟ ହେଇଯିବ ଆଉ ପିଆଜର କଲର୍ ଚେଞ୍ଜ ହେଇଯିବ।
ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଫ୍ରାଏ କରିବା କିଛି ଦରକାର ନାହିଁ। ଆପଣ ଆକୁ ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଏଠି ହାଇ ଫ୍ଲେମ୍ରେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଦେଖିପାରୁଥିବେ, ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି, ପିଆଜ ଏଠି ସଫ୍ଟ ହେଇଯାଇଛି। ଏଥିରେ ଏବେ ଆମେ କ୍ୟାପ୍ସିକମ୍ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଥିଲି। ଏବେ ସବୁକୁ ମିକ୍ସ କରି ଆମେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ ଆଉ କ୍ୟାପ୍ସିକମ୍ କ୍ରଞ୍ଚି ରହିବ। କ୍ୟାପ୍ସିକମ୍କୁ ପୁରା ସିଝେଇବା ଦରକାର ନାହିଁ। ମୁଁ ଆକୁ ଏଠି ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏଥିରେ ଏବେ ଆମେ ସସ୍ ପକାଇବା। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ଟମାଟୋ ସସ୍, ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗ୍ରୀନ୍ ଚିଲି ସସ୍ ପକାଇବେ। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ପକାଇ ପାରିବେ। ଏଥିରେ ଏବେ ଆମେ ପକାଇବା ଗୋଟେ ଚାମଚ ସୋୟା ସସ୍, ହାଫ୍ ଚାମଚ ଭିନେଗାର। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଭିନେଗାର ପକାଇବେ। ଏଥିରେ ଏବେ ଆମେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ। ଆମେ ଯେତେବେଳେ କୋବି ଭାଜିଥିଲେ, ସେଥିରେ ବି ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ପାଣି ଦେଇଦେବା। ଏଥିରେ ଆପଣ ହାଫ୍ କପ୍ ପାଣି ଦେବେ, ବେଶୀ ପାଣି ଦେବେନି, କାରଣ ଆମେ ଏଠି ଡ୍ରାଏ ମନ୍ଚୁରିୟାନ୍ ବନାଉଛେ। ପାଣି ଦେଲା ପରେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଦେବା। ଦେଖିପାରୁଥିବେ, ଏଠି ପାଣି ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ ଛାଣିକି ରଖିଥିବା କୋବିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି କୋବି ଉପରେ ସସ୍ ପୁରା ଭଲ ଭାବେ କୋଟ୍ ହେଇଯିବ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆପଣ ଆକୁ ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଏଠି ହାଇ ଫ୍ଲେମ୍ରେ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ମୁଁ ଏବେ ଇଣ୍ଡକ୍ସନ୍ ବନ୍ଦ କରିଦେବି। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ ପକାଇ ପାରିବେ। କୋବି ମନ୍ଚୁରିୟାନ୍ ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଏହି ଫୁଲକୋବି ମନ୍ଚୁରିୟାନ୍ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.